ରବି ଟକିଜ ପଳାଶୁଣି କେନାଲ ବନ୍ଧ ବମିଖାଲ ନିକଟରେ ଦୁଇଟି ସ୍ଥାନରେ ରାସ୍ତାକୁ କାଟି ଦେଇ ଚୁପ୍ ବସିଛି ବିଏମ୍ସି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ରାସ୍ତା। ଜନ ଅସନ୍ତୋଷ ବଢ଼ିବା ପରେ ମେୟର କହୁଛନ୍ତି, ବର୍ଷା ଛାଡ଼ିଲେ ବ୍ରିଜ୍ ହେବ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେମିତି ରାସ୍ତା ଅତିକ୍ରମ କରୁଛନ୍ତି ଲୋକେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ବ୍ୟସ୍ତବହୁଳ ଏହି ରାସ୍ତାରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମାସେରୁ ଅଧିକ ସମୟ ବିତିଗଲାଣି, ଏହା ମରାମତି କରାଯାଉନାହିଁ। ବିନା ସାହାରାରେ ରାସ୍ତା ପାର ହେବା ମୁସ୍କିଲ।
ଖଣ୍ଡ ଦୁଇଟା ମରାମରିକି ପଡ଼ିଥିଲେ, ତାକୁ ଦମକଳ କେନ୍ଦ୍ରକୁ ଫୋନ କରି ନିଜେ ଆମେ ଉଠେଇକି ବହୁତ ହଇରାଣ ହେଉଛନ୍ତି ଲୋକ। ଯିବା ଆସିବା, ଚାଲିକି ଯିବା ପାଇଁ ବି ବାଟ ନାହିଁ ଏପଟ। ବହୁତ କମ୍ପ୍ଲେନ୍ କଲେ ମେୟର ପାଖକୁ ବି, ମେୟର ବି ଶୁଣୁନାହାନ୍ତି।
ସ୍କୁଲ ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ଜଣେ ଲୋକମାନେ ନ ରହିଲା ବେଳକୁ ସାଇକେଲ ଟେକି ହେଉନି। ସ୍କୁଲ ବହୁତ ବନ୍ଦ ବି ହେଇଯାଉଛି, ଘରେ ବି ପାଣି ପଶିଯାଉଛି।
ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ସେଇ ମୁଖ୍ୟ କେନାଲ ରୋଡ଼, ଯାହା ସଂଯୋଗ ହେଉଛି ପଳାଶୁଣିକୁ ସିଧାସଳଖ ରବି ଟକିଜ୍। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠି ଅନେକ ଲୋକ ଯାତାୟାତ କରନ୍ତି। କିନ୍ତୁ ସ୍ଥିତି ଏଭଳି ରହିଛି, ଦେଖନ୍ତୁ ଯେ ଗୋଟେ ଯିବା ଆସିବା କରିବା କେତେ ବିପଦପୂର୍ଣ୍ଣ ହୋଇପଡ଼ିଛି, କାରଣ ଏଇ ବାଟେ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରେ। କିନ୍ତୁ ଏବେ କେନାଲର ସ୍ଥିତି ଏଭଳି ସଙ୍ଗୀନ ହେଇଛି, ଏତେ ସାଂଘାତିକ ହେଇଛି ଯେ 4 ତାରିଖରୁ ବିଏମ୍ସି ଏ କେନାଲ ରୋଡ଼କୁ ଦୁଇଟି ସ୍ଥାନରେ କାଟିଦେଇ ପୁରା ଚୁପ୍ ବସିଛି। ତେଣୁ କେବେ ମରାମତି ହେବ ତାକୁ ନେଇ ମଧ୍ୟ ଉଠିଛି ସାଧାରଣରେ ପ୍ରଶ୍ନ।
ଗତ ଜୁଲାଇ ମାସରେ ହୋଇଥିବା ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇପଡ଼ିଥିଲା ପୁରା ରାଜଧାନୀ। ରସୁଲଗଡ଼ ବମିଖାଲରେ ଲୋକଙ୍କ ଘରେ ପଶିଗଲା ପାଣି। କିଛି ଉପାୟ ନ ପାଇ ବିଏମ୍ସି ପକ୍ଷରୁ ବମିଖାଲ କେନାଲ ରୋଡର ଦୁଇଟି ସ୍ଥାନରେ ରାସ୍ତାକୁ କାଟି ଦିଆଗଲା। ସେବେଠୁ ଏଯାଏଁ ହୋଇନି ରାସ୍ତା ମରାମତି। ଏପରିକି ରାସ୍ତା ଖରାପ ବୋଲି କୌଣସି ସୂଚନା ଫଳକ ବି ନାହିଁ। ଲୋକେ କିଛି ବାଟ ଗଲା ପରେ ଗାଡ଼ି ବୁଲାଇ ଫେରୁଛନ୍ତି। ମେୟର କହୁଛନ୍ତି, ବର୍ଷା ଛାଡ଼ିଲେ ଦୁଇଟି ବ୍ରିଜ ତିଆରି ହେବ।
ନର୍ମାଲି ଆମେ ଦେଖୁଛୁ, ବର୍ଷାଟା କମିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଠି ବ୍ରିଜ୍ କରାଯିବ। ଦୁଇପଟାକ ରିଟର୍ଣ୍ଣିଂ ୱାଲ୍ ହେବ, ତାପରେ ତାର ଛାତ ପଡ଼ିବ। ତେଣୁକରି ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଟିକେ କାର୍ଯ୍ୟ, ତେଣୁକରି ଆମେ ଯେତେ ଶୀଘ୍ର ବର୍ଷା ଛାଡ଼ିବ, ତାପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଗକୁ ଆସୁଛି ଆହୁରି ବର୍ଷା, ତେଣୁ କେବେ ମରାମତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଜଣେ ଜଣଙ୍କର ସାହାରା ନେଉଛି, ଆଉ କେତେ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି ଆପଣମାନେ ଦେଖୁଛନ୍ତି। କିନ୍ତୁ ବିଏମ୍ସି କହିଛି ଖୁବ୍ ଶୀଘ୍ର ଦୁଇଟି ସ୍ଥାନରେ ବ୍ରିଜ୍ ହେବ। ତେବେ କେବେ କାମ ଆରମ୍ଭ ହେଉଛି ଆଉ ସମ୍ପୂର୍ଣ୍ଣ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।